1942 ମସିହା ଅଗଷ୍ଟ 24 ତାରିଖ ଦିନ ଆଜି ଆମେ ଯେଉଁ ଭୂମିରେ ଠିଆ ହେଇଛେ, ପବିତ୍ର ଟୁରି ନଦୀର କୂଳରେ, ସେଦିନ 19 ଜଣ ଶହୀଦ ତାଙ୍କର ରକ୍ତ ଭାରତ ମାଟି ପାଇଁ ତର୍ପଣ କରିଥିଲେ। ଆଉ ଅନେକ ଅଗଣିତ ଶହୀଦ ସେ ଟୁରି ନଦୀର ବନ୍ୟାରେ ଭାସି ଯାଇଥିଲେ। ଆଜି ସେମାନଙ୍କ ସ୍ମୃତିଚାରଣ, ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ, ଦୀର୍ଘ 80 ବର୍ଷର 1942 ଆନ୍ଦୋଳନ ପରେ ଆଜି ଆମେ ଏ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ସବୁ ଦଳର ସମସ୍ତ ନେତାମାନେ, ଜନପ୍ରତିନିଧି, ପ୍ରଶାସନ ଆଜି ଉପସ୍ଥିତ ଥିଲେ। ଆମର ବିଭିନ୍ନ ଦାବି ମଧ୍ୟ ରହିଥିଲା ଆମ ସଂଗଠନ ତରଫରୁ ଯେ କେନ୍ଦ୍ର ରାଜ୍ୟ ସରକାରଙ୍କର ସର୍ବନିମ୍ନ ଯୋଜନା କିଭଳି ଭାବରେ ଶହୀଦ ସଂଗ୍ରାମ ପରିବାର ଦାୟିତ୍ୱମାନେ ପାଇପାରିବେ। ଆଜି ତାକୁ ରୋମନ୍ଥନ କରିଛନ୍ତି ଆମର ଯେଉଁମାନେ ଲୋକପ୍ରତିନିଧିମାନେ। ମୋର ବିଶ୍ୱାସ, ଆଶା ଅଛି, ସଂଗ୍ରାମୀ ଶହୀଦ ପରିବାରର ଦାୟଦମାନେ, ଯେଉଁମାନଙ୍କର ବାପାମାନେ, ଜେଜେବାପାମାନେ ରକ୍ତ ଦେଇକରି ଭାରତ ମାଟିକୁ ଆଜାଦି କରିଛନ୍ତି, ତାଙ୍କର ପରିବାରକୁ ସର୍ବନିମ୍ନ ଯୋଜନା ପହଞ୍ଚାଇବାରେ ମୁଁ ଆଜି ଏ ଶହୀଦ ମାଟିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମୁଁ ବିଶ୍ୱାସ ରଖିଛି, ଗଣମାଧ୍ୟମ ଆକୁ କିପରି ରାଜ୍ୟ କେନ୍ଦ୍ର ସ୍ତରରେ ଆକୁ ପହଞ୍ଚାଇବେ।
ଆଜି 80ତମ ଶହୀଦ ସ୍ମୃତି ଦିବସ ଆଜି ଆମେ ପାଳନ କରୁଛେ। 1942 ଅଗଷ୍ଟ 24 ତାରିଖ ଦିନ ଯେଉଁ ପାପଡ଼ାହାଣ୍ଡି ତୁରୀ ନଦୀ କୂଳରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ଯେଉଁଥିରେ କି ଆମର ପୂର୍ବସୂରୀମାନେ 19 ଜଣ ଶହୀଦ ହେଇଥିଲେ, ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ମୃତି କମିଟି ଜରିଆରେ ଆଜି ସ୍ମୃତି ଦିବସ ପାଳନ ହେଉଛି। ଏବଂ ଆମେ ପ୍ରତ୍ୟେକ କ୍ଷେତ୍ରରେ ଯେଭଳି ଭାବରେ ରାଜ୍ୟ ହେଉ, କେନ୍ଦ୍ର ହେଉ, ପ୍ରତ୍ୟେକ ସ୍ତରରେ ବିକାଶ କିଭଳି ଭାବରେ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ଏବଂ ଆଜି ସ୍ୱାଧୀନତାର ମଧ୍ୟ ଆଜାଦି କି ଅମୃତ ମହୋତ୍ସବ ମଧ୍ୟ ସାରା ଭାରତ ବର୍ଷରେ ପାଳନ କରାହେଉଛି। ସେଭଳି ଏକ ଦିବସରେ ଏଠି ସ୍ମୃତି ଦିବସ ପାଳନ କରିବା ଏବଂ ପୂର୍ବସୂରୀମାନଙ୍କୁ ମନେ ପକାଇବାର ଦିବସ ହେଉଛି ସ୍ମୃତି ଦିବସ। ତେଣୁ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।